ହ୍ୟାଲୋ ପିଲାମାନେ, ଆପଣ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଆପଣଙ୍କର ଯେଉଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବାହାରିଥିଲା। ତ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ଯେଉଁ ଯେଉଁ ପିଲାମାନେ ଆପ୍ଲାଏ କରିବେ, ଯେଉଁ ଯେଉଁ କୋର୍ସ ନେଇ ଆପଣ ଆପ୍ଲାଏ କରିବେ, ଯେମିତିକି ଆପଣଙ୍କର ପିଜି ହେଇଗଲା, +2, +3, ବିଟେକ୍, ଟେକ୍ନିସିଆନ୍, ପ୍ରଫେସନାଲ୍, ଯାହା ବି ଆପଣ ପଢ଼ୁଛନ୍ତି, କଣ୍ଟିନ୍ୟୁ କରୁଛନ୍ତି ଓ ସେମାନଙ୍କର ସ୍କଲାରସିପ୍ ପଇସା କେତେ ଟଙ୍କା ଆସିବ, ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ଗୋଟେ ଖୁସି ଖବର ଆପଣଙ୍କୁ ଜଣାଇ ଦେଉଛି କି ଏଥର ଆପଣଙ୍କର ସରକାର ତରଫରୁ କିଛି ବୃଦ୍ଧି, ଆପଣଙ୍କର ଟଙ୍କା କିଛି ବୃଦ୍ଧି ପାଇଛି। ଯେମିତିକି ଯଦି ଆପଣ ସ୍କଲାରସିପ୍ ପଇସା ଆରଥର 8,000 ଟଙ୍କା ପାଇଥିଲେ, ତ ଏ ବର୍ଷ କିଛି ବୃଦ୍ଧି ହେଇଛି। ସବୁ କୋର୍ସ ପାଇଁ କିଛି ପଇସା ଆପଣଙ୍କର ବୃଦ୍ଧି ପାଇଛି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ତ ଆପଣଙ୍କର ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣ ନୋଟିଫିକେସନ୍ ଉପରକୁ ଯିବା। ନୋଟିଫିକେସନ୍ ଆପଣଙ୍କର ଆସିଛି Government of Odisha ST and SC Development M and BCW ଡିପାର୍ଟମେଣ୍ଟରୁ। ତ resolution reimbursement of course fees under centrally sponsored scheme of post matric scholarship for SC and ST। ଆପଣଙ୍କର ଯେଉଁ ରିସଲ୍ୟୁସନ୍ ଆସିଲା, ଯେଉଁମାନଙ୍କର କୋର୍ସ ଫି ଥିଲା, ସେମାନଙ୍କ ଉପରେ କିଛି ସୁଧାର ଅଣାଯାଇଛି କି ଅଧିକା ଆପଣଙ୍କର କୋର୍ସ ଷ୍ଟାଇପେଣ୍ଡ ପଇସା କିମ୍ବା ସ୍କଲାରସିପ୍ ପଇସା ଅଧିକା ବଢ଼ାଯାଇଛି। ତ ପୁରା ଆପଣଙ୍କର ସବଜେକ୍ଟ କୋର୍ସ ୱାଇଜ୍ ଆପଣଙ୍କୁ କହିବି, କେଉଁ କୋର୍ସରେ ଆପଣଙ୍କର କେତେ ଟଙ୍କା ବୃଦ୍ଧି ପାଇଛି ଆଉ କେତେ ଟଙ୍କା ଆପଣ ପାଇବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଧୈର୍ଯ୍ୟର ସହ ଦେଖନ୍ତୁ, ଆଉ ନହେଲେ ଆପଣଙ୍କର ସବଜେକ୍ଟଟି ମିସ୍ ହେଇଯିବ। ଠିକ୍ ଅଛି। ତ ଫାଷ୍ଟ ଆପଣଙ୍କର ଷ୍ଟାର୍ଟ କରିବା +2 ସାଇନ୍ସ। +2 ସାଇନ୍ସ ଆପଣଙ୍କର ପାଇବେ ସେ 8,000 ଟଙ୍କା। ଆଉ ଯେଉଁମାନେ ପ୍ଲସ୍ ଟୁରେ ଆର୍ଟ୍ସ, କମର୍ସ ଆଣ୍ଡ ଭୋକେସନାଲ୍ ପଢ଼ୁଛନ୍ତି, ସେମାନେ ପାଇବେ 6,000 ଟଙ୍କା। ତ ତାପରେ ଗଲା ନେକ୍ସଟ +2 ଉପଶାସ୍ତ୍ରୀ। ଉପଶାସ୍ତ୍ରୀ ଯେମିତି ସାଂସ୍କ୍ରିଟ କଲେଜରେ ପଢ଼ୁଛନ୍ତି, ତ ସେମାନେ ପାଇବେ 4,000 ଟଙ୍କା। ତ +2 କମ୍ପ୍ଲିଟ୍ ହେଇଗଲା। ଏବେ ଯିବା +3 ଉପରକୁ। +3 ଉପରେ ଆପଣଙ୍କର ପାଉଛନ୍ତି physical science and biological science, ଆପଣଙ୍କର 12,000 ଟଙ୍କା। ଆଉ ହେଉଛି +3 arts, commerce, Odia, B LIB, library, ଯାହା ବି ଅଲଗା ରହିଲା ଅଦର, ଆପଣଙ୍କର ପ୍ଲସ୍ ଥ୍ରୀରେ ଆର୍ଟ୍ସ ହୋଇଯାଉ, କମର୍ସ ହେଇଯାଉ, ଯାହା ବି ଅଦର ରହିଲା, ତ ଆପଣଙ୍କର ପାଇବେ 10,000 ଟଙ୍କା। ଠିକ୍ ଅଛି। ଦେନ୍ ତାପରେ ଗଲା +3 ଶାସ୍ତ୍ରୀ। +3 ଶାସ୍ତ୍ରୀରେ ସାଂସ୍କ୍ରିଟ କଲେଜରେ 6,000 ଟଙ୍କା ଆସିବ। ଆଉ ନେକ୍ସଟ ତାପରେ ଯିବା MA and MA integrated MA, M.Com integrated M.Com MLIB, 18,000 ଟଙ୍କା। ଠିକ୍ ଅଛି। MSc and integrated MA MSc 22,000 ଟଙ୍କା। ତ ଆପଣ ନୋଟିଫିକେସନ୍ଟି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଖାଲି ଏମିତି କହିଦେଉଛି। ତାପରେ ଆଇଲା MBBS। ଏମ୍ବିବିଏସ୍ରେ ଆପଣଙ୍କର ଆସୁଛି 5,50,000 ଟଙ୍କା, MBBS ଯେଉଁମାନେ କରୁଛନ୍ତି। ଯେଉଁମାନେ BDS କରୁଛନ୍ତି, 2,50,000 ଟଙ୍କା। ଆଉ ଯେଉଁମାନେ B Vet and B Vet SC and AH କରୁଛନ୍ତି, 1,80,000 ଟଙ୍କା। ତ ME, M.Tech engineering, M Arch and M Pharm କରୁଛନ୍ତି, 66,000 ଟଙ୍କା। ଠିକ୍ ଅଛି। ଦେନ୍ ତାପରେ ତଳକୁ ଆପଣଙ୍କର ଯିବା, Master of Business Administration, MBA ଯିବା। MBA କିମ୍ବା PGDM କରୁଛନ୍ତି, ତ ଆପଣଙ୍କର ପାଇବେ 65,000 ଟଙ୍କା। ଯେଉଁମାନେ Bachelor in Public Health, BPH କିମ୍ବା MPH କରୁଛନ୍ତି, ତାହେଲେ ପାଇବେ ସେମ୍ 65,000 ଟଙ୍କା। ଯେଉଁମାନେ କରୁଛନ୍ତି BE BTech engineering, BTech agriculture engineering, ତ 60,000 ଟଙ୍କା। ତ ଏଇ ବକ୍ସରେ ଯେଉଁମାନଙ୍କର ନାଁ ଅଛି, ଆପଣ ନିଜେ ଦେଖିକି ଜାଣିପାରୁଥିବେ କୋର୍ସ ଆପଣଙ୍କର କ'ଣ ଅଛି। ତ ଏଇ କୋର୍ସରେ ଜାଣିପାରୁଥିବେ। ଠିକ୍ ଅଛି। ତ ନେକ୍ସଟ ଆପଣଙ୍କର ଯିବା BSc honours agriculture, BSc bachelor animal, BSc forest fishery course କରୁଛନ୍ତି, ତ ସେମାନଙ୍କ ପାଇବ 60,000 ଟଙ୍କା। ତାପରେ ଯିବା ଆପଣଙ୍କର MSc nursing ଉପରୁ। ନର୍ସିଂରେ ଆପଣଙ୍କର ଆସିବ 60,000 ଟଙ୍କା। ତାପରେ ହେଉଛି ଆପଣଙ୍କର Bachelor in Fashion Technology, fashion design ଉପରେ ଯେଉଁମାନେ କୋର୍ସ କରୁଛନ୍ତି, ତ ସେମାନେ ପାଇବେ 60,000 ଟଙ୍କା। ବ୍ୟାଚଲର ଅଫ୍ ସାଇନ୍ସ, BS କିମ୍ବା Master of Science, MS, BS, MS ଦୁଇଟା ଯାହା କରୁଛନ୍ତି, ସେମାନଙ୍କର ଆସିବ 60,000 ଟଙ୍କା। ତାପରେ ଯେଉଁମାନେ ଏମ୍ଏଡ଼୍ କରୁଛନ୍ତି, ସେମାନଙ୍କର ଆସିବ 50,000 ଟଙ୍କା। ଯେଉଁମାନେ MSc agriculture, MSc, MVSc, Master Animal Science, MSc forestry କରୁଛନ୍ତି, ସେମାନଙ୍କର ଆସିବ 50,000 ଟଙ୍କା। ଯେଉଁମାନେ ବି ଏଡ଼୍ କରୁଛନ୍ତି, ଇଣ୍ଟିଗ୍ରେଟ୍ ବି ଏଡ଼୍ କରୁଛନ୍ତି, ଏମ୍ ଏଡ଼୍ ବି ଏଡ଼୍ କରୁଛନ୍ତି, ତ ସେମାନଙ୍କର ଆସିବ 45,000 ଟଙ୍କା। ଠିକ୍ ଅଛି। ଦେନ୍ ନେକ୍ସଟ ଆପଣଙ୍କର ଯିବା ବି ଫାର୍ମ। ବି ଫାର୍ମ ଆପଣଙ୍କର ଆସୁଛି 45,000 ଟଙ୍କା। ଆଉ Bachelor in Hostel Management, Bachelor in Tourism Hospitality ମ୍ୟାନେଜମେଣ୍ଟରେ ଆସୁଛି 45,000 ଟଙ୍କା। ଦେନ୍ ମାଷ୍ଟର ଇନ୍ ହୋଟେଲ ମ୍ୟାନେଜମେଣ୍ଟରେ ଯେଉଁମାନେ ହୋଟେଲ ମ୍ୟାନେଜମେଣ୍ଟ କିମ୍ବା ଟୁରିଜମ୍ ଟ୍ରାଭେଲ ମ୍ୟାନେଜମେଣ୍ଟ କରୁଛନ୍ତି, Master in Tourism and hotel ମ୍ୟାନେଜମେଣ୍ଟରେ ଆସିବ 45,000 ଟଙ୍କା। ତାପରେ ଆପଣଙ୍କର କ୍ରାଫ୍ଟସମ୍ୟାନସିପ୍ ସାର୍ଟିଫିକେଟ୍ ଇନ୍ ହୋଟେଲ ମ୍ୟାନେଜମେଣ୍ଟରେ ଆସିବ 45,000 ଟଙ୍କା। ଯେଉଁମାନେ 3 year course କରୁଛନ୍ତି, BSc in computer science, BSc information, BSc electronic, BSc clinical, BSc in mathematics, BSc food tech ଯେଉଁମାନେ କରୁଛନ୍ତି, ତ କୋର୍ସ ଆପଣ ଦେଖିପାରୁଥିବେ, ଆପଣ କୋର୍ସ ଜାଣିପାରିବେ। ତ 45,000 ଟଙ୍କା ଆସିବ। ତ ନେକ୍ସଟ ଆପଣଙ୍କର ଯେଉଁମାନେ କରୁଛନ୍ତି 2 year course, MSc data science, MSc computer science, MSc information technology management ଆଉ MSc applied chemistry, physics, MSc, ଯେଉଁମାନେ MSc କରୁଛନ୍ତି, ତ ସେମାନଙ୍କର 2 ଇୟର୍ସ MSc, ତ ସେମାନଙ୍କର ଆସିବ 45,000 ଟଙ୍କା। ନେକ୍ସଟ ଆପଣଙ୍କର ରହିଲା Master of Physical Therapy, Master of Physical Therapy, MPT, MOT ଯେଉଁମାନେ କରୁଛନ୍ତି, ସେମାନଙ୍କର ଆସିବ 45,000 ଟଙ୍କା। ଆପଣ ଜାଣିପାରୁଥିବେ ପ୍ରିଭିୟସ୍ ଇୟର୍ରେ କେତେ ଟଙ୍କା ଆପଣଙ୍କର ଆସିଥିଲା ସ୍କଲାରସିପ୍ ପଇସା, ଏ ବର୍ଷ ଆପଣଙ୍କର କେତେ ପଇସା ବୃଦ୍ଧି ପାଇଛି। ତ 2ରୁ 3 ହଜାର କିମ୍ବା କାହାର 10,000 ଭଳିଆ ବୃଦ୍ଧି ପାଇଛି। 10,000 ପର୍ଯ୍ୟନ୍ତ ସବୁ ସ୍କଲାରସିପ୍ ପଇସାରେ ବୃଦ୍ଧି ପାଇଛି। ଠିକ୍ ଅଛି, ଆପଣଙ୍କ ସବଜେକ୍ଟ ଆସିଲା ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଆପଣ ଜାଣିପାରିବେ ଆପଣ କେତେ କ'ଣ ବୃଦ୍ଧି ପାଇଛି। ତାପରେ ଆପଣଙ୍କର ହେଲା BSc nursing, post basic BSc nursing 42,000 ଟଙ୍କା। PhD doctoral maximum 5 years, maximum 5 ବର୍ଷ ଯଦି ପଢ଼ୁଛନ୍ତି, ତାହେଲେ ଆସିବ 40,000 ଟଙ୍କା। BA MS, BHMS କରୁଛନ୍ତି ଯେଉଁମାନେ, ଆସିବ 40,000 ଟଙ୍କା। ତାପରେ Master in Personnel Management and Industrial Relationship, MP MIR, PM and IR ଯେଉଁମାନେ କରୁଛନ୍ତି 2 ଇୟର୍ସ କୋର୍ସ, ତାହେଲେ 40,000 ଟଙ୍କା ଆସିବ। ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯେଉଁମାନେ MCA କରୁଛନ୍ତି, ତ ସେମାନଙ୍କର 40,000 ଟଙ୍କା ଆସିବ। ଯେଉଁମାନେ BSc medical laboratory technology, BMLT କିମ୍ବା BEMT, BMRT, BOTT, BAT, BO ଯେଉଁମାନେ କରୁଛନ୍ତି, ସେମାନଙ୍କର ଆସିବ 40,000 ଟଙ୍କା। ଦେନ୍ ତାପରେ କରୁଛନ୍ତି ଆପଣଙ୍କର DMLT, DMRT, DRTT, DPT ଯେଉଁମାନେ କରୁଛନ୍ତି, ସେମାନଙ୍କର ଆସିବ 40,000 ଟଙ୍କା। ମୁଁ ସର୍ଟରେ ଆପଣଙ୍କୁ କହିଦେଉଛି, ଭିଡ଼ିଓ କାହିଁକିନା ଲମ୍ବା ହେଇଯିବ, ସେଥିପାଇଁ ଆପଣ ସର୍ଟରେ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରୁଛି। ଆପଣ ଭିଡ଼ିଓ ପୋଷ୍ଟ କରିକି ଦେଖିପାରିବେ। ତାପରେ ଆପଣଙ୍କର ଆସିଲା GNM। ଜିଏନ୍ଏମ୍ରେ ଆସୁଛି 36,000 ଟଙ୍କା। ତାପରେ ହେଉଛି Bachelor of Physiotherapy, BPT, BOT, BPOରେ ଆସିବ ଆପଣଙ୍କର 35,000 ଟଙ୍କା। ଯେଉଁମାନେ କରୁଛନ୍ତି Bachelor in Physical Education, BPEd ବା MPEd, 35,000 ଟଙ୍କା। ତ ଯେଉଁମାନେ LLB, BA LLB, BBA LLB, LLM ଆସିବ 35,000 ଟଙ୍କା। ତାପରେ ଆପଣ ANM ଯେଉଁମାନେ କରୁଛନ୍ତି, ତାଙ୍କର ଆସିବ 34,200। ତାପରେ Bachelor of Business Administration, BBA, ଯେଉଁମାନେ BCA କରୁଛନ୍ତି, ସେମାନଙ୍କର ଆସିବ 30,000। ଯେଉଁମାନେ MCA କିମ୍ବା MBA କରୁଛନ୍ତି, ସେମାନଙ୍କର ଆସିବ 45,000। ଯେଉଁମାନେ କରୁଛନ୍ତି MS MFC, ସେମାନଙ୍କର ଆସିବ 30,000। ଯେଉଁମାନେ MSW କରୁଛନ୍ତି, ସେମାନଙ୍କର ଆସିବ 30,000। ଯେଉଁମାନେ BJMC, MJMC କରୁଛନ୍ତି, ସେମାନଙ୍କର ଆସିବ 30,000। ଯେଉଁମାନେ CCLT କିମ୍ବା COA, COSA କରୁଛନ୍ତି, ସେମାନଙ୍କର ଆସିବ 30,000। ଯେଉଁମାନେ ଫାର୍ଷ୍ଟ ଇୟର୍ ସାର୍ଟିଫିକେଟ୍ କୋର୍ସ କରୁଛନ୍ତି, ସେମାନଙ୍କର ଆସିବ 20,000। ଠିକ୍ ଅଛି। ଦେନ୍ ତାପରେ ଆପଣଙ୍କର ରହିଲା CRT। ଏଇଟା ଆପଣଙ୍କର ଏଇଟା ୟା ସହିତ ଇନକ୍ଲୁଡ଼ ରହୁଛି। CP, TT, OT, COTT, CRT ସବୁ ପାଇବେ 20,000 ଟଙ୍କା। ଆଉ ଗୋଟେ ଆପଣଙ୍କର ରହିଲା PG diploma, hotel management diploma, tourism post, 26,500। ଯେନ୍ BVOC, DVOC କରୁଛନ୍ତି, manufacturing technology, tourism and hospitality, MGT, electrical system maintenance, automobile technology, etc, 25,000 ଟଙ୍କା। ଯେଉଁମାନେ BSc home science, community science କରୁଛନ୍ତି, ସେମାନଙ୍କର ଆସିବ 20,000 ଟଙ୍କା। ଯେଉଁମାନେ ବ୍ୟାଚଲର ଅଫ୍ BSW, 20,000 ଟଙ୍କା। ଯେଉଁମାନେ PGDCAରେ କରୁଛନ୍ତି, ସେମାନଙ୍କର ଆସିବ 20,000 ଟଙ୍କା। ଯେଉଁମାନେ DISLI କରୁଛନ୍ତି, କୋର୍ସ କରୁଛନ୍ତି, ତାଙ୍କର ଆସିବ 20,000 ଟଙ୍କା। ଯେଉଁମାନେ PG ଆୟୁର୍ବେଦିକ କିମ୍ବା ହୋମିଓପାଥିରେ କରୁଛନ୍ତି, ତାଙ୍କର ଆସିବ 20,000 ଟଙ୍କା। ଯେଉଁମାନେ ୟୁଜିରେ ହୋମିଓପାଥି କରୁଛନ୍ତି, ସେମାନଙ୍କର ଆସିବ 15,000 ଟଙ୍କା। ଯେଉଁମାନେ ଡିପ୍ଲୋମା ଇନ୍ ଏଗ୍ରିକଲଚର ସାଇନ୍ସରେ ଆସିବ 15,000 ଟଙ୍କା। ଯେଉଁମାନେ ଫିସରୀ କିମ୍ବା ଆନିମାଲ ଫରେଷ୍ଟ୍ରି କରୁଛନ୍ତି, ସେମାନଙ୍କର ଆସିବ। ଆଉ ଗୋଟେ ହେଲା ITI course. ITI କୋର୍ସରେ ଆପଣଙ୍କର ଆସିବ, ଯେଉଁମାନେ ନନ୍ ଇଞ୍ଜିନିୟରିଂ କରୁଛନ୍ତି, ଯେଉଁମାନେ ଆଇଆଇଟିରେ କରୁଛନ୍ତି, ନନ୍ ଇଞ୍ଜିନିୟରିଂ କିମ୍ବା ଟ୍ରେଡ୍ କରୁଛନ୍ତି, 13,200। ନେକ୍ସଟ ଆପଣଙ୍କର ରହିଲା ଇଞ୍ଜିନିୟରିଂ ଟ୍ରେଡ୍ କରୁଛନ୍ତି, 16,500 ଆପଣଙ୍କୁ ମିଳିବ। ଠିକ୍ ଅଛି। ତାପରେ ଦେନ୍ ଆପଣଙ୍କର ରହିଲା next Master in Performing Arts, Master in Visual Arts, 18,000 ଟଙ୍କା। ଯେଉଁମାନେ Bachelor in Performance Art, Visual Art, Bachelor in Applied Art Craft, ତ 10,000 ଟଙ୍କା ମିଳିବ। ଯେଉଁମାନେ ସିଟି, ଡିଏଲ୍ଡି ଯେଉଁମାନେ କରୁଛନ୍ତି, ତ 5,000 ଟଙ୍କା ଆସିବ। ଯେଉଁମାନେ ଇଗ୍ନୋରେ ପଢ଼ୁଛନ୍ତି, ସେମାନଙ୍କର 3,000 ଟଙ୍କା ଆସିବ। ଠିକ୍ ଅଛି। ତ ଆପଣଙ୍କର ଏଇଟା ସବୁ ଆପଣ ରହିଲା, ଆପଣ ଯେତିକି ଡାଇଗ୍ରାମ ରହିଲା, କେତେ କ'ଣ ଆପଣଙ୍କର ପେମେଣ୍ଟ ପାଇବେ ସ୍କଲାରସିପ୍ରେ। ତ ଜମା ବି ଭଲସେ ଦେଖିବା। ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ଏମିତି ଜମା ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ମୋ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଯେମିତିକି ଆପଣଙ୍କର ଲାଇକ୍ର ଆପଣଙ୍କର ଟାର୍ଗେଟ୍ ରଖାଯାଇଛି, 20Kର ଲାଇକ୍ ଟାର୍ଗେଟ୍ ରଖାଯାଇଛି। ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରନ୍ତୁ। ତାପରେ ଆପଣଙ୍କର ଗୋଟେ ନୂଆ ଅପଡ଼େଟ୍ ଆଣିବି, ଯେଉଁଟାରେ ଆପଣ ଦେଖିକି ଜାଣିପାରିବେ। ଠିକ୍ ଅଛି, ଭିଡ଼ିଓଟି କମ୍ପ୍ଲିଟ୍ କରିବା। ଯଦି ବି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତ ଆପଣ ସଙ୍ଗେ ସଙ୍ଗେ ଆପଣ ରିପ୍ଲାଏ ଦିଆଯିବ। ତା ପାଇଁ କିଛି ଅସୁବିଧା ନିଅନ୍ତୁନି। ଯଦି କିଛି ଭିଡ଼ିଓରେ ଭୁଲ ହେଇଥାଏ, ତ ମୋତେ କ୍ଷମା କରିବେ। ଠିକ୍ ଅଛି, thank you.